ଆପଣମାନେ ଦେଖବାକେ ନାଇଁ ଭୁଲବେ ମୋର ସିରିଏଲ୍ ସୁନୈନା। ମୋ ପାର୍ଟନର ତ କେବେ ବି ରେଡ଼ି ହେବେନି ନା ନାଚିବା ପାଇଁ।
ବୁଲବୁଲ ଦେବୀ ମଝିରେ ଟିକେ ବାହାରି ଆସୁଛନ୍ତି, ପୁଣି ବସି ଯାଉଛନ୍ତି।
ଫେର ବାହାରି ଆସୁଛନ୍ତି, ରାଗି ଯାଉଛି ମୁଁ ଟିକେ, ଫେର ହଁ ପୁଅ ପାଇଁ ଓକେ, ଏଇ ଟାଇପ୍ର ଫିଲହାଲ।
ୱେଲ୍, ଯାହାଙ୍କ ପାଇଁକି ଜହ୍ନ ରାଇଜରେ ଜାଗା କିଣିବା ପାଇଁକି ସମସ୍ତଙ୍କର ଇଚ୍ଛା ଥାଏ, ଆଜି ସିଏ ଆମ ସହିତ ଅଛନ୍ତି। ୟେସ୍, ଆପଣ ସମସ୍ତେ ଦେଖିପାରୁଥିବେ, ମୋ ସହିତ ଅଛନ୍ତି ସୁନୈନା ସିରିଏଲର ବୁଲବୁଲ ଦେବୀ, ମାନେ ଆମ ସମସ୍ତଙ୍କ ପ୍ରିୟର ଅଭିନେତ୍ରୀ ଇଜେଦି। ହାଏ ଦି।
ନମସ୍କାର।
Welcome to Odia News.
Thank you very much.
First ତ କହିବି କି ବହୁତ ସୁନ୍ଦର ଲାଗୁଛନ୍ତି। ସେତେବେଳେ ଆଉ ଏତେବେଳେ ଭିତରେ କିଛି ତଫାତ୍ ମୁଁ ଦେଖିପାରୁନି।
ନାଇଁ, ଅଛି, ଡେଫିନେଟଲି ଅଛି। ସେତେବେଳେ ଗୋଟେ ଏବେ ଗୋଟେ ଛୁଆର ମା ତ ସେମିତି ଲାଗୁଛି, ଗୋଟେ ଟିକେ ମେଚ୍ୟୁର୍ଡ ହେଇଯାଇଛି ଫେସ୍ଟା।
ଖାଲି ସେତେବେଳେ ବାହା ହେଇନଥିଲେ, ଏବେ ବାହା ହେଇଯାଇଛନ୍ତି।
ଆଗ ଟିକେ ଟିନ୍ ଏଜ୍ର ଥାଏ, ଯେମିତି ଏବେ ତମର ଅଛି ସୁନ୍ଦର ଚୁଲବୁଲି, ତାପରେ ଗୋଟେ ମେଚ୍ୟୁରିଟି ପଳେଇ ଆସିବ।
ଓକେ, ଆଜି ଯେମିତି ଆମେ ଦେଖୁଛୁ ସୁନୈନା ସିରିଏଲରେ ଗୋଟେ ଘମାଘୋଟ କମ୍ପିଟିସନ୍ ଚାଲିଛି ଡ୍ୟାନ୍ସର, ଆଉ ଆପଣଙ୍କର ଦି ବୋହୂ ବି ସେଥିରେ ପାର୍ଟିସିପେଟ୍ କରିଛନ୍ତି। ବେଷ୍ଟ ଯୋଡ଼ି କମ୍ପିଟିସନ୍ ହେଉଛି ଡ୍ୟାନ୍ସର, ତ ଆପଣଙ୍କୁ କ'ଣ ଲାଗୁଛି? ମୁଁ ଦେଖୁଛି ଆପଣଙ୍କ ମନ ବୋଧେ ଖୁସି ନାହିଁ।
ନାଇଁ, ଖୁସି ଅଛି କି ସମସ୍ତେ ପରଫର୍ମ କରୁଛନ୍ତି, ବଟ୍ ସମହାଓ ଯେଉଁ ମୋ ଭିତରର ଯେଉଁ ବୁଲବୁଲ ଦେବୀ ଅଛି, ଯେଉଁ ଟିକେ ଭିଲେନ୍ ବାଲା ଯେଉଁ ବୁଲବୁଲ ଦେବୀ, ସିଏ କହୁଛି ହାଏ କାହିଁକି ମୋ ପୁଅକୁ ମୁଁ ଚାହୁଁନି ନା, ମୁଁ କୌଣସି ମୁହୂର୍ତ୍ତେ ଚାହୁଁନି ବିବେକ ସୁନୈନା ସହିତ ରହୁ। ତ ସେ ବାସ୍ ଅନହ୍ୟାପି ଅଛି ଟିକେ ତା ସହିତ, ଯଦି ଟିକେ ବେଶୀ ନାଚୁଛି, ବେଶୀ ମିଶୁଛି, ଯେଉଁଟା ହୁଏ ଟିକେ ମାଆମାନଙ୍କୁ ପ୍ରୋବ୍ଲେମ୍, ମମ୍ସ।
ବୁଲବୁଲ ଦେବୀ ମଝିରେ ଟିକେ ବାହାରି ଆସୁଛନ୍ତି, ପୁଣି ବସି ଯାଉଛନ୍ତି।
ଫେର ବାହାରି ଆସୁଛନ୍ତି, ରାଗି ଯାଉଛି ମୁଁ ଟିକେ, ଫେର ହଁ ପୁଅ ପାଇଁ ଓକେ, ଏଇ ଟାଇପ୍ର ଫିଲହାଲ।
ତ ଆପଣଙ୍କର ଯେଉଁ ଦି ପୁଅ ବୋହୂ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କି ବଡ଼ ପୁଅ ଜିତିବ ନା ସାନ ପୁଅ ଜିତିବ?
ଡେଫିନେଟଲି ଗୋଟେ ଶୋରେ ହିରୋ ହିରୋଇନ୍ ଜିତନ୍ତି, ସେଥିରେ ଡାଉଟ୍ସ ନାହିଁ, ତ ସେମାନେ ହିଁ ଜିତିବେ। ଜିତିବା କଥା ତ।
ଆପଣଙ୍କର ଇଚ୍ଛା ହେଲାନି ପାର୍ଟିସିପେଟ୍ କରିବାକୁ?
ଓହୋ, ଅଫକୋର୍ସ, ମୋର ତ ବହୁତ ଇଚ୍ଛା, କିନ୍ତୁ କ'ଣ କରିବା, ଏଠି ଖାଲି ବେଷ୍ଟ ଯୋଡ଼ି, ଯେହେତୁ ପୁଅ ବୋହୂ ମାନେ ଅଛନ୍ତି, ସେଥିପାଇଁ ମୋ ପାର୍ଟନର ତ କେବେ ବି ରେଡ଼ି ହେବେନି ନା ନାଚିବା ପାଇଁ।
ପାର୍ଟନରକୁ ଏତେ ହଇରାଣ କରିଛନ୍ତି ଯେ ପାର୍ଟନର ଟୋଟାଲ ଡ୍ୟାନ୍ସ କରିବା ପାଇଁ ରାଜି ହେଉନାହାନ୍ତି।
ନା, ସେ କହୁଛନ୍ତି ନାଇଁ, ତମେ ନାଚ, ମୁଁ ଦେଖିବି।
ଓକେ, ଦି ପୁଅ ତ ପାର୍ଟିସିପେଟ୍ କଲେ, ଆଉ ଝିଅକୁ ପାର୍ଟିସିପେଟ୍ କରାଇଲେନି?
ହଁ, ୟେସ୍।
କବିତାକୁ କେମିତି ଆପଣ ଭୁଲିଗଲେ? ଯୋଉଠି ବୁଲବୁଲ ଦେବୀ ସେଇଠି କବିତା।
ନାଇଁ, ଫିଲହାଲ ସିଏ ନ କରିବାର କାରଣ ହେଲା କି ସେ ଡରିଗଲା କି ଯଦି କୁକିଂର ଥିବ ତାହେଲେ ସେ ହାରିଯିବ, ସେଇଥିପାଇଁ ସେ ପାର୍ଟିସିପେଟ୍ ନିଜ ଆଡ଼ୁ ହିଁ ମନା କରିଦେଲା।
ଆଚ୍ଛା, ନିହାତି ଭାବରେ ସିରିଏଲ୍ ତ ବହୁତ ବଢ଼ିଆ ଚାଲିଛି ଆଣ୍ଡ ଆପଣଙ୍କୁ ମାନେ ବୁଲବୁଲ ଦେବୀ କ୍ୟାରେକ୍ଟରକୁ ସମସ୍ତେ ବହୁତ ହି ପସନ୍ଦ କରୁଛନ୍ତି। କିନ୍ତୁ ଯେଉଁ ବି ଦର୍ଶକମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବା ପାଇଁ କି ଚାହିଁବେ ସୁନୈନା ସିରିଏଲ୍ ବିଷୟରେ? ଆଗକୁ କ'ଣ ସବୁ ନୂଆ ଦେଖିବାକୁ ମିଳିବ ସେମାନଙ୍କୁ?
ଆମ ସିରିଏଲ୍ ସବୁଠୁ ଡିଫରେଣ୍ଟ, because ଆମ ଶୋରେ ସବୁବେଳେ କିଛି ନା କିଛି ଇଭେଣ୍ଟସ୍ ଚାଲୁଥାଏ ଆଣ୍ଡ ଫଙ୍କସନ୍ ହେଉଥାଏ। ଆଉ ଏବେ ପର୍ଟିକୁଲାର ଏଇ ଯେଉଁ ଚଙ୍କଟା ଚାଲିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ, because ଏଇ ଯେଉଁ କମ୍ପିଟିସନଟା ହେବ, ଏଇଟା ତ ଏଣ୍ଟରଟେନମେଣ୍ଟ ପାର୍ଟ, ତା ସହିତ emotional drama, fight also there. ତ ଏବେ ବହୁତ ହି ସୁନ୍ଦର ଆମ ଚଙ୍କଟା ଚେଞ୍ଜ ହେବ ଆଣ୍ଡ ଲୋକଙ୍କୁ ବହୁତ ହି ଏଣ୍ଟରଟେନ୍ କରିବ, ଭଲ ଲାଗିବ।
ଆଉ ଗୋଟେ ଜିନିଷ, ଏଠି ତ ଆମେ ସିରିଏଲରେ ଦେଖୁଛେ, କିନ୍ତୁ ଇଜି ତାଙ୍କର ଗୋଟେ ବ୍ଲଗିଂ ଷ୍ଟାର୍ଟ କରିଛନ୍ତି ଏବେ ସର୍ଟସରେ, ମୁଁ ତାଙ୍କୁ ପ୍ରାୟ ଦେଖୁଛି। କିନ୍ତୁ ସେଇଟା ଆମ ଓଡ଼ିଆ ଭାଷାରେ ନୁହଁ, ଆମେ ନର୍ମାଲି ଓଡ଼ିଆରେ ଯେମିତି କଥା ହେଉଛେ ସେମିତି ନୁହଁ କି ହିନ୍ଦୀ ନୁହଁ, ଗୋଟେ ଅଲଗା ଭାଷାରେ ଆପଣ କଥା ହେଉଛନ୍ତି। ସେମିତି ଟିକେ କହିକି ଆପଣ ଷ୍ଟାର୍ଟ କରିବେ, ଯେମିତି ବ୍ଲଗିଂ ଆପଣ କରନ୍ତି, ଷ୍ଟାର୍ଟ କରନ୍ତି।
ଆକ୍ଚୁଆଲି ବ୍ଲଗିଂ କରୁଥିଲି, ଫେର ବନ୍ଦ କରିଦେଇଥିଲି, ବଟ୍ ଏବେ ସର୍ଟସ୍ ଆକାରରେ ଆରମ୍ଭ କରିଛି, actress easy lifestyle, and ଲୋକମାନଙ୍କୁ ଭଲ ଲାଗୁଛେ। ମୁଁ ଷ୍ଟାର୍ଟଟା ମୋ ଭାଷାରେ ହିଁ କରୁଛେ, ଯେହେତୁ ମୁଇଁ ହେଲି ସିଆଡ଼ର ରାଜଖରିଆର ଆଉ ଆମର ସୁନ୍ଦରଗଡ଼ ହେଲା ଶ୍ୱଶୁରଘର। ତ ମୁଁ ଷ୍ଟାର୍ଟିଂ ଏମିତି କରେ, ଚାଲୁନ୍ ଆଜି ଆପଣମାନକେ ନେଇକିନା ଯିବି ଗୋଟେ ସୁନ୍ଦର ଜାଗାକେ, ଦେଖୁନ୍ ତ ମୋର୍ ସାଙ୍ଗରେ କିଏ ଅଛନ୍ ଆଉ ମୋର୍ ଇଣ୍ଟରଭ୍ୟୁ କିଏ ନେଉଛନ୍, ଆପଣମାନେ ଦେଖବାକେ ନାଇଁ ଭୁଲବେ ମୋର୍ ସିରିଏଲ୍ ସୁନୈନା।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା ଆଣ୍ଡ I Hope କି ଆପଣଙ୍କ ସିରିଏଲ୍ ବି ଏମିତି ଆଗକୁ ଆଗକୁ ବଢ଼ି ଚାଲୁ ଆଉ ଦର୍ଶକମାନଙ୍କର ଭଲ ପାଇବା ବହୁତ ଆପଣଙ୍କୁ ମିଳୁ। Thank you so much the.
Thank you, thank you very much, bye bye.
Bye.